ଆପଣ କେବେ ଏମିତି ଏକ ଜଙ୍ଗଲକୁ କଳ୍ପନା କରିଛନ୍ତି କି, ଯେଉଁଠାରେ ବିରାଟ ପଥର ସ୍ତମ୍ଭଗୁଡ଼ିକ ସିଧାସଳଖ ଆକାଶ ସହିତ କଥା ହୁଅନ୍ତି? ପ୍ରତ୍ୟେକ ପଥରର ଉଚ୍ଚତା ଏପରି ଯେ ଏହା କିଛି ଈଶ୍ୱରୀୟ ଶକ୍ତି ଦ୍ୱାରା ଖୋଦିତ ହୋଇଥିବା ପରି ମନେ ହୁଏ। ଆମେ ଜାଙ୍ଗଜିଆଜିଏ ନ୍ୟାସନାଲ ଫରେଷ୍ଟ ପାର୍କ ବିଷୟରେ କହୁଛୁ, ଚାଇନାରେ ଏକ ରହସ୍ୟମୟ ଏବଂ ଆଶ୍ଚର୍ଯ୍ୟଜନକ ପ୍ରାକୃତିକ ସ୍ଥାନ, ଯାହା ପୃଥିବୀର ଅନ୍ୟ ଏକ ଜଗତ ପରି ଦେଖାଯାଉଛି। ଚାଲନ୍ତୁ, ଆଜିର ଏପିସୋଡରେ ଏହା ବିଷୟରେ ଜାଣିବା। ଜାଙ୍ଗଜିଆଜି ନ୍ୟାସନାଲ ଫରେଷ୍ଟ ପାର୍କ ଚାଇନାର ହୁନାନ ପ୍ରଦେଶରେ ଅବସ୍ଥିତ ଏବଂ ଏହାର ଉଚ୍ଚ, ପତଳା, ଭୂଲମ୍ବ ପଥର ଏବଂ ସ୍ତମ୍ଭ ପାଇଁ ବିଶ୍ୱ ପ୍ରସିଦ୍ଧ। ଏଠାରେ 3000ରୁ ଅଧିକ ଉଚ୍ଚ ପଥର ସ୍ତମ୍ଭ ଅଛି, ଯାହା କୁହୁଡ଼ି ମଧ୍ୟରେ ପୁରୁଣା କଳ୍ପନା ଚଳଚ୍ଚିତ୍ରର ଦୁନିଆ ପରି ଦେଖାଯାଏ। ଏହି ସ୍ତମ୍ଭଗୁଡ଼ିକର ଉଚ୍ଚତା 1000 ଫୁଟରୁ ଅଧିକ ଏବଂ ସେମାନଙ୍କର ଗଠନ ଏତେ ଅନନ୍ୟ ଯେ ଏହି ସ୍ଥାନ ହଲିଉଡକୁ ମଧ୍ୟ ଆକର୍ଷିତ କଲା। ଯଦି ଆପଣ ଜେମ୍ସ କ୍ୟାମେରୁନଙ୍କ ଚଳଚ୍ଚିତ୍ର ଅବତାର ଦେଖିଛନ୍ତି, ତେବେ ଆପଣଙ୍କୁ ପାଣ୍ଡୋରା ଗ୍ରହର ଉଡ଼ୁଥିବା ପର୍ବତଗୁଡ଼ିକ ମନେ ଥିବ। କିନ୍ତୁ ଆପଣ ଜାଣନ୍ତି କି, ସେହି କଳ୍ପନାଗୁଡ଼ିକ ପାଇଁ ପ୍ରକୃତ ପ୍ରେରଣା ଜାଙ୍ଗଜିଆଜିଙ୍କ ଏହି ସ୍ତମ୍ଭ ଥିଲା? ଏହି ପଥର ଟାୱାରରେ କ୍ୟାମେରୁନ୍ ଏତେ ପ୍ରଭାବିତ ହୋଇଥିଲେ ଯେ ସେ ଏହାକୁ ତାଙ୍କ ଚଳଚ୍ଚିତ୍ର ଜଗତରେ ଅନ୍ତର୍ଭୁକ୍ତ କରିଥିଲେ। ଆଜି ବି ଏଠାରେ ଏକ ସ୍ତମ୍ଭର ନାମ ଅଛି, ଅବତାର ହାଲୁଲୁମା ମାଉଣ୍ଟେନ୍। ସକାଳେ ଯେତେବେଳେ ଏହି ସ୍ତମ୍ଭଗୁଡ଼ିକ ମଧ୍ୟରେ କୁହୁଡ଼ି ଦେଖାଯାଏ, ଏହା ଅନୁଭବ ହୁଏ ଯେପରି ଆପଣ ଅନ୍ୟ ଏକ ଦୁନିଆକୁ ଆସିଛ। ଉପରେ ସବୁଜ ଗଛର କମ୍ବଳ ଏବଂ ତଳେ ଥିବା ଗଭୀର ଖାଡ଼। ଏହି ଦୃଶ୍ୟ ଆପଣଙ୍କୁ ଦେଖିବା ଦ୍ୱାରା ଗୁସବୁସ୍ ଦେଇଥାଏ। ପ୍ରତ୍ୟେକ ସ୍ତମ୍ଭ ଏକ କାହାଣୀ ପରି ମନେ ହୁଏ, ହଜାର ହଜାର ବର୍ଷ ଧରି ନୀରବରେ ଠିଆ ହୋଇଥିବା ସାକ୍ଷୀ ପରି, ଯିଏ ସମୟ ଆସୁଥିବାର ଦେଖୁଛି। ଏହି ଜଙ୍ଗଲର ରୋମାଞ୍ଚ ଏଠାରେ ଶେଷ ହୁଏ ନାହିଁ। ଜାଙ୍ଗଜିଆଜିରେ ଦୁନିଆର ସବୁଠାରୁ ଉଚ୍ଚ ଏବଂ ଲମ୍ବା ଗ୍ଲାସ୍ ବ୍ରିଜ୍ ଅଛି, ଯାହା ଦୁଇଟି ପର୍ବତକୁ ସଂଯୋଗ କରେ। ଏହି ସ୍ୱଚ୍ଛ ସେତୁ ଉପରେ ଚାଲିବା ନିଜେ ଏକ ଦୁଃସାହସିକ କାର୍ଯ୍ୟ। ତଳକୁ ଦେଖନ୍ତୁ ଏବଂ ଆପଣ ଶହ ଶହ ଫୁଟ ଗଭୀର ଏକ ଘାଟ ଦେଖିପାରିବେ। ଭୟ ଏବଂ ରୋମାଞ୍ଚକର ଏହି ମିଶ୍ରଣ ଦୁନିଆର ଅନ୍ୟ କେଉଁଠାରେ ମିଳେ ନାହିଁ। ଜାଙ୍ଗଜିଆଜି ନ୍ୟାସନାଲ ଫରେଷ୍ଟ ପାର୍କ କେବଳ ପର୍ଯ୍ୟଟନ ସ୍ଥଳୀ ନୁହେଁ, ପ୍ରକୃତିର ଏକ ଠୋସ୍ କବିତା। ଏହା ଆମକୁ ସ୍ମରଣ କରାଏ ଯେ ପୃଥିବୀରେ ଏମିତି କିଛି ସ୍ଥାନ ଅଛି, ଯେଉଁଠାରେ ପ୍ରକୃତି ସର୍ବୋଚ୍ଚ ଶାସନ କରେ, ମଣିଷ ନୁହେଁ। ଏହି ଆରୋହଣ ଏବଂ ସ୍ତମ୍ଭଗୁଡ଼ିକ ଆମକୁ ସ୍ଥିର ରହିବାକୁ, ଉଚ୍ଚତାକୁ ଶେଷ କରିବାକୁ ଏବଂ ସମୟ ବିରୁଦ୍ଧରେ ଦୃଢ଼ ଭାବରେ ରହିବାକୁ ଶିଖାଏ। ତ ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।